ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଭାଇ ଆଜି ବିନା ବର୍ଦ୍ଦିରେ ଗୋଟେ ଭିଡ଼ିଓ ବନାଉଛି। ଆପଣ ଦେଖୁଥିବେ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ। ଏ କିରଣ ଉପରେ ଗୋଟେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, କାହିଁକିନା ଆମେ ଯେଉଁ କମ୍ପାନୀରେ ଅଛୁ, ଇଏ ହେଉଛି MTC company. Hyva ଚଲାଉଛୁ। ସନ୍ଧ୍ୟା 6ରୁ ସକାଳ 6 ଡ୍ୟୁଟି। କିନ୍ତୁ ମାଲିକମାନଙ୍କର ଫାଇଦା ପାଇଁ ସେମାନେ ତାଙ୍କର ବେପାର ଚଲେଇଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ଦେଖନ୍ତୁ, 120 ଟଙ୍କାର ସପ ଖଣ୍ଡିଏ ଦେଇ ଦେଇକିନି ଆଉ ପଲିଥିନରେ ପୂରେଇକିରି ଖାଇବା ମାନେ ଦେଇଦେଲା ପରେ ତାଙ୍କ ଜୀବନ ଏମିତି ଖୋଲା ଆକାଶ ତଳେ, ସୂର୍ଯ୍ୟର କିରଣ, ଗାଡ଼ି ଚକା ଦେଖନ୍ତୁ କି ଭଳିଆ। ହଁ, ଆପଣମାନେ ଭାବୁଥିବେ ନଦୀ କୂଳରେ ଭଲ ଥଣ୍ଡା ପବନ ବାଜୁଥିବ, କିନ୍ତୁ ଆପଣ ଭାବିବାଟା ଭୁଲ ଆଜ୍ଞା। ଇଏ ଡାଳ ପତ୍ର ଟିକେ ମଧ୍ୟ ହଲୁନାହିଁ। ଆଉ ଭାବୁଥିବେ ଯେ ଡ୍ରାଇଭରମାନେ ପଇସା କମାଉଛନ୍ତି, ବିନ୍ଦାସରେ ଜୀବନଯାପନ କରୁଥିବେ, କିନ୍ତୁ କେତେ କଷ୍ଟ ଆପଣ ଥରେ ଚିନ୍ତା କରନ୍ତୁ। ରାତି ଅନିଦ୍ରା ହେଇ ଜଣେ ଲୋକ ଶୋଇବ ଏମିତି ଗାଡ଼ି ଚକା ତଳେ। ଇଏ ହେଉଛି ରିଅଲ୍ ଜିନିଷ ଡ୍ରାଇଭରର। ଆପଣମାନେ କେବେ ବିଶ୍ୱାସ କରିନଥିବେ ଯେ ଖରା, ଏଇ ହାତ ଦେଖନ୍ତୁ କେତେ ଝାଳ ବାହାରୁଛି। ଭିଡ଼ିଓଟି ବନେଇବା ନେଇ ବାଧ୍ୟ ହେଲି ମୁଁ ଏଇଥିପାଇଁ ଯେ ଆପଣମାନେ ଜାଣନ୍ତୁ, ଓଡ଼ିଶାର ସମସ୍ତ ଲୋକ ଯିଏ ଏ ଭିଡ଼ିଓଟି ଦେଖିବେ ଭାଇମାନେ, ଯେ ଡ୍ରାଇଭରଙ୍କ ଜୀବନଟା ଏତେ ସହଜ ନୁହଁ। ବହୁତ ପରିଶ୍ରମ, ରାତି ଅନିଦ୍ରା ହେଇ ଜୀବନ ବଞ୍ଚେଇବାର ଯୁଦ୍ଧ, ମାଲିକର କାମ କରିବାର ଯୁଦ୍ଧ। ସକାଳେ ଟିକେ ଶରୀରକୁ କେମିତି ଟିକେ ଶାନ୍ତି ଦେଲେ ପୁଣି ସେ ସନ୍ଧ୍ୟାବେଳକୁ ପ୍ରିପେୟାର୍ଡ଼ ହେଇଯିବ ଯେ ଆଉ ଥରେ ପୁଣି ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବା ଲାଗି। କିନ୍ତୁ ଏମିତି ନିସ୍ତକ ଖରା, ଗୁଳୁଗୁଳି, ଅସହ୍ୟ ଝାଞ୍ଜି, ରଜ ତ ପାଖେଇ ଆସୁଛି, ଏଇଥିପାଇଁ ଡ୍ରାଇଭରମାନେ ପଡ଼ି ରହିଛନ୍ତି ଯେ କମ୍ ସେ କମ୍ ରଜ ପୂର୍ବରୁ ଯଦି କିଛି ପେମେଣ୍ଟ ମିଳିଯାଏ, ତାହେଲେ ତା'ର ନେଇକିନି ପିଲା ଛୁଆଙ୍କ ପାଖରେ ପହଞ୍ଚିବ ସେ। ଆଉ ଇଏ ହେଉଛନ୍ତି ଆମର କାଳିଆ ଭାଇ। ଦେଖନ୍ତୁ, ଆଜି ବାହାରିଥିଲେ ଘରକୁ ଯିବା ଲାଗି, ଫୋନ୍ ମଧ୍ୟ କରିଥିଲେ ମାଲିକ ପାଖକୁ ଆଉ ଗୋଟେ ରିଲିଭର ଦେବା ଲାଗି, ହେଲେ ରିଲିଭରଟି ଆସିପାରିଲାନି। ସେ ବି ଏମିତି ଖୋଲା ଆକାଶ ତଳେ ଭଗବାନଙ୍କ ଭରସାରେ ପଡ଼ିଛନ୍ତି। ଘରକୁ ଯିବା ଲୋକଟି ନ ଯାଇପାରିଲା। ଯେତେବେଳେ ଇଚ୍ଛା ଥାଏ ଘରକୁ ଯିବା ଲାଗି, ପିଲା ଛୁଆଙ୍କ ପାଖକୁ ଟିକେ ଛୁଟି ମିଳେନି। ଏ ଗାଡ଼ି ଜଗିବା ଆଉ ଗୋଟେ ଡ୍ୟୁଟି, ସିକ୍ୟୁରିଟି। କାରଣ ଯେହେତୁ ଗାଡ଼ିରେ ଅଛ, 40 ଲକ୍ଷ ଟଙ୍କାର ଗାଡ଼ି, ତାକୁ ଜଗିବା ଦାୟିତ୍ୱ ମଧ୍ୟ ତୁମର। ଇଏ ଆମର ଆଉ ଜଣେ ଡ୍ରାଇଭର ଭାଇ, ବାବୁ ଭାଇ, ସେ ଖାଲି କ୍ୟାମେରାକୁ ଦେଖିଲେ ଲୁଚୁଛନ୍ତି। ଇଏ ବି ଗୋଟେ ପ୍ରକାର ଖୁସି। ହଉ, ଯାହା ହଉ ଭାଇମାନେ, ଆପଣମାନେ ବି ଏମିତି କେଉଁଠି ନା କେଉଁଠି ଡ୍ୟୁଟି କରିଥିବେ। ଆଉ ଛୋଟିଆ ପ୍ରୟାସ ଗୋଟେ। ଡ୍ରାଇଭର ପରିବାର ଦେଖନ୍ତୁ ଯେ ତାଙ୍କର ଯେଉଁ ଲୋକମାନେ ଯାଇକି ଗାଡ଼ି ଚଲାଉଛନ୍ତି, କିଭଳିଆ ଦୁଃଖ କଷ୍ଟ ସହି ଗାଡ଼ି ଚଲାଉଛନ୍ତି। ପରିବାରଟାକୁ ସେମାନେ ଘରେ ଶାନ୍ତି ରଖନ୍ତୁ। ଯେଉଁ ଡ୍ରାଇଭର ଭାଇ ଘର ଛାଡ଼ି ଆସି ବିଦେଶରେ ଗାଡ଼ି ଚଲାଉଛି, ସେ କେତେ କଷ୍ଟରେ ଦୁଇ ପଇସା କମାଉଛି ତା ଘରକୁ ନେବା ଲାଗି, ତା ପିଲା ଛୁଆଙ୍କ ମୁହଁରେ ମୁଠେ ଆହାର ଦେବା ଲାଗି। ଏଇ ଜିନିଷଟା ତା ଘର ପରିବାର ବୁଝିପାରିଲେ ହୁଏତ ତାଙ୍କ ଜୀବନ ସାର୍ଥକ ହେଇଯିବ। ହଉ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ପାଖରେ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର ଗୋଟିଏ କରିବେ। ଏଇଟା କେବଳ ଆପଣଙ୍କ ପାଇଁ, ମନୋରଞ୍ଜନ ପାଇଁ ଟିକେ ବନେଇଦେଲି। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।